ଗୋଟେ ଭଲ ଗୁଡ୍ ରିଟାୟାରମେଣ୍ଟ ବୋଲି କୁହାଯାଉଛି, ହାପି ରିଟାୟାରମେଣ୍ଟ ଯାହା ଫ୍ୟାନ୍ସ ମାନେ କହୁଛନ୍ତି। ତ ଇଏ ଗୋଟେ କିଭଳି ଭାବରେ କ୍ରେଜ୍ ରହିଛି ଏବଂ ପୁରା ଟିମ୍ ଇଣ୍ଡିଆକୁ ଝଲକ ଦେଖିବାକୁ, ସେମାନଙ୍କୁ ଆହୁରି ଦେଖିବାକୁ ଉତ୍ସାହିତ କରିବାକୁ ସମସ୍ତେ ହଜାର ହଜାର ଫ୍ୟାନ୍ସଙ୍କର ଭିଡ଼ ମଧ୍ୟ ରହିଛି। ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିବା, ହାର୍ଦ୍ଦିକ ପାଣ୍ଡ୍ୟା ଇତିହାସ ରଚିଛନ୍ତି। ପ୍ରଥମେ ଭାରତୀୟ ଭାବରେ ଟି20 ଫର୍ମାଟରେ ନମ୍ବର 1 ଅଲରାଉଣ୍ଡର ହୋଇଛନ୍ତି ପାଣ୍ଡ୍ୟା। ଶ୍ରୀଲଙ୍କାର ୱାନିନ୍ଦୁ ହସରଙ୍ଗାଙ୍କୁ ପଛରେ ପକାଇ ଆଇସିସି ରାଙ୍କିଙ୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯେଉଁ ବୋଲିଂ ଷ୍ଟାଇଲ ଥିଲା, ତାହା ମଧ୍ୟ ସମସ୍ତେ ମଧ୍ୟ ତାକୁ ଦେଖି ଏଥର ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାହିଁକିନା ହାର୍ଦ୍ଦିକ ପାଣ୍ଡ୍ୟା ଫର୍ମରେ ଅଛନ୍ତି ନା ନାହିଁ ତାକୁ ନେଇକି ମଧ୍ୟ, ତାଙ୍କ ଫର୍ମକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଥିଲା। ଚଳିତ ଟି20 ବିଶ୍ୱକପ୍ରେ ତାଙ୍କର ପ୍ରଦର୍ଶନ କିନ୍ତୁ ବେଶ ଆକର୍ଷଣୀୟ ଥିଲା। ଉଭୟ ବ୍ୟାଟିଂ କଥା କୁହନ୍ତୁ କି ବୋଲିଂ କଥା କୁହନ୍ତୁ, ତାଙ୍କର ପ୍ରଦର୍ଶନ ବେଶ ଦମଦାର ଥିଲା। ଚଳିତ ଟି20 ବିଶ୍ୱକପ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ ହରାଇ ଟ୍ରଫି ଜିତିଥିଲା, ଯେଉଁଥିରେ ପ୍ରମୁଖ ଭୂମିକା ଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କର। ମ୍ୟାଚ୍ର ଯେଉଁ ଲାଷ୍ଟ ଟାଇମ୍ କହିପାରିବ, ଅନ୍ତିମ ସମୟରେ ସେ କ୍ଲାସେନ୍ ଏବଂ ମିଲରଙ୍କର ୱିକେଟ୍ ନେଇ ଦଳକୁ ଟ୍ରଫି ଜିତାଇଥିଲେ। ପୁରା ୱାର୍ଲଡ କପ୍ରେ 144 ରନ୍ କରିବା ସହିତ ବୋଲିଂରେ 11ଟି ୱିକେଟ୍ ମଧ୍ୟ ନେଇଥିଲେ। ବିଶ୍ୱକପ୍ ପୂର୍ବରୁ ପାଣ୍ଡ୍ୟାଙ୍କ ଫର୍ମକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଉଠୁଥିଲା, ଏମିତିକି ବିଶ୍ୱକପ୍ ଚୟନରେ ତାଙ୍କ ନାଁକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଉଠୁଥିଲା। ଦୀପକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନେକ ନାଁ ଭିତରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା ମଧ୍ୟ ଆସୁଛି, କାହିଁକିନା ଆପଣ ଜାଣନ୍ତି ବିଶ୍ୱକପ୍ ପୂର୍ବରୁ ପାଣ୍ଡ୍ୟାଙ୍କ ଫର୍ମକୁ ନେଇକି ଅନେକ ପ୍ରଶ୍ନ ଉଠୁଥିଲା, ଏମିତିକି ବିଶ୍ୱକପ୍ ଚୟନରେ ତାଙ୍କ ନାଁକୁ ନେଇକି କ୍ୱେଶ୍ଚିନ୍ ଉଠୁଥିଲା। ଆଇପିଏଲ୍ 2024 ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଭଲ ପ୍ରଦର୍ଶନ କରିନଥିଲେ ପାଣ୍ଡ୍ୟା। ମୁମ୍ବାଇ ଏଥର ପ୍ଲେ ଅଫ୍ ପାଇଁ ବି ମଧ୍ୟ କ୍ୱାଲିଫାଏ କରିନଥିଲା। କିନ୍ତୁ ଇଏ ବଡ଼ ଆଚିଭମେଣ୍ଟ ଆମେ ଦେଖିଲୁ, କୋଭଳି ଭାବରେ ବୋଲିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ, ଦମଦାର ପ୍ରଦର୍ଶନ କରିଛନ୍ତି ପାଣ୍ଡ୍ୟା।
ନିହାତି ଭାବରେ ଯେତେବେଳେ ଦଳ ଚୟନ କରାଗଲା, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ ଅନେକ କିଛି ଚର୍ଚ୍ଚା, ଅନେକ କିଛି ତର୍କ ବିତର୍କ ଆରମ୍ଭ କରାଗଲା, କାହିଁକି ନା ଚଳିତ ଆଇପିଏଲ୍ରେ ସେଭଳି କୌଣସି ଭଲ ଖେଳ ପ୍ରଦର୍ଶନ କରିନାହାନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତେଣୁ ତାଙ୍କୁ ଦଳରେ କିଭଳି ଭାବରେ ଦାୟିତ୍ୱ କିମ୍ବା ସ୍ଥାନ ମିଳିଲା, ତାଙ୍କୁ ଅନେକ କିଛି ପ୍ରଶ୍ନ ଉଠାଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଫାଇନାଲ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଦମଦାର ବୋଲିଂ ପରେ ଯେଉଁମାନେ ତାଙ୍କୁ ସମାଲୋଚନା କରୁଥିଲେ, ସେମାନଙ୍କର ପାଟି ଚୁପ୍ ହୋଇଗଲା, କାହିଁକିନା ହାର୍ଦ୍ଦିକ ପାଣ୍ଡ୍ୟା ଏମିତି ଜଣେ ଅଲରାଉଣ୍ଡର ଯେ ସେ ବିଶ୍ୱକପ୍ରେ ପ୍ରତିଟି ମ୍ୟାଚ୍ରେ କିଛି ନା କିଛି ନିଜର ଅବଦାନ ଛାଡ଼ୁଛନ୍ତି। କେତେବେଳେ ଭଲ ବ୍ୟାଟିଂ କରୁଛନ୍ତି, କେତେବେଳେ ଭଲ ବୋଲିଂ କରୁଛନ୍ତି ଏବଂ ବିଶେଷ କରି ଫାଇନାଲରେ ଯେଉଁଭଳି ଭାବରେ ସେ ବୋଲିଂ କଲେ ଏବଂ ତାଙ୍କ ବୋଲିଂକୁ ନେଇ ଅନେକ କିଛି ଚର୍ଚ୍ଚା ଚାଲିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବିଶ୍ୱକପ୍ ସରିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟି20 ଫର୍ମାଟ୍ରେ ବେଷ୍ଟ କିମ୍ବା ଅଲରାଉଣ୍ଡର ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେଣୁ କେଉଁଠି ନା କେଉଁଠି ହାର୍ଦ୍ଦିକ ପାଣ୍ଡ୍ୟାକୁ ଯେଉଁ ପୂର୍ବରୁ ଯେଉଁ ତାଙ୍କ ସ୍ଥାନକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ପ୍ରକୃତରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳରେ ସ୍ଥାନ ପାଇବେ କି ନାହିଁ, ଯଦି ଦଳରେ ସ୍ଥାନ ପାଇଲେ ତାଙ୍କୁ ପ୍ଲେଇଂ ଇଲେଭେନରେ ସ୍ଥାନ ପାଇବେ କି ନାହିଁ, ତାକୁ ନେଇ କେଉଁଠି ନା କେଉଁଠି ଅନେକ କିଛି ଚର୍ଚ୍ଚା ହେଉଥିଲା। ତେଣୁ ଏବେ ଯେହେତୁ ଟିମ୍ ଇଣ୍ଡିଆ ଆଉ ଅଳ୍ପ ସମୟ ପରେ ମୁମ୍ବାଇରେ ପହଞ୍ଚିବେ, ଯେଉଁମାନେ ସେମାନଙ୍କର ନିଜ ଯେଉଁମାନେ ଅଛନ୍ତି ଖେଳପ୍ରେମୀ, ସେମାନେ ଅପେକ୍ଷା କରିଛନ୍ତି ନିଜ ନିଜର ପ୍ରିୟ ଖେଳାଳିଙ୍କୁ ଅତି ପାଖରୁ ଦେଖିବା ପାଇଁ। କିଏ ଅଛନ୍ତି ରୋହିତଙ୍କ ଫ୍ୟାନ୍ ଅଛନ୍ତି, କେହି କେହି ବିରାଟ କୋହଲିଙ୍କ ଫ୍ୟାନ୍ ଅଛନ୍ତି, କେହି କେହି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫ୍ୟାନ୍ ଅଛନ୍ତି। ତେଣୁ ସମସ୍ତେ
ଆପଣ ଦୀପକ ଶୁଣୁଥିଲେ କି ସୂର୍ଯ୍ୟକୁମାରଙ୍କ ଯୋଉ କ୍ୟାଚ୍ ଷ୍ଟାଇଲ, କ୍ୟାଚ୍ ଆଣିଦେଇଛି ବିଶ୍ୱକପ୍ ଟ୍ରଫି, କାହିଁକି ନା ଆମେ ମନେ ପଡ଼ିଯାଉଛି କପିଲ ସିବଲଙ୍କର ଯୋଉ କ୍ୟାଚ୍ 1983 କଥା ଏବଂ ଏଇ ଯୋଉ ବର୍ତ୍ତମାନ ସୂର୍ଯ୍ୟକୁମାରଙ୍କର ଯୋଉ ଦୁଇଟି ବିଶ୍ୱକପ୍ରେ ଦୁଇଟି ଯୋଉ ଅଭୁଲା କ୍ୟାଚ୍, କୁହାଯାଏ ନା କ୍ୟାଚ୍ ବଦଳାଇ ଦିଏ ମ୍ୟାଚ୍। ତ କପିଲ ଦେବଙ୍କର ସେ କ୍ୟାଚ୍ କଥା ବର୍ତ୍ତମାନ ଫ୍ୟାନ୍ସ ମାନେ ମଧ୍ୟ ମନେ ପକାଉଛନ୍ତି। ଏଠି ତ ଗୋଟିଏ କ୍ୟାଚ୍ ବିଶ୍ୱକପ୍ ଟ୍ରଫି ଆଣିଦେଲା ବୋଲି କୁହାଯାଇପାରିବ।
ନିହାତି ଭାବରେ ଯଦିଓ କ୍ୟାଚ୍ ଯେତେବେଳେ ସୂର୍ଯ୍ୟକୁମାର ଯାଦବ ଧରିଲେ ମିଲରଙ୍କର, କାରଣ କାହିଁକିନା ଡେଭିଡ୍ ମିଲର ଏମିତି ଜଣେ ଖେଳାଳି, ସେ ଯେକୌଣସି ମୁହୂର୍ତ୍ତରେ ମ୍ୟାଚ୍କୁ ପଲଟେଇ ଦେବେ, କାହିଁକିନା ତାଙ୍କର ଆମେ ଦେଖିଛେ ଆଇପିଏଲ୍ରେ ସେ କେମିତି ଖେଳ ଖେଳିଥିଲେ, ତା ପୂର୍ବରୁ ଦକ୍ଷିଣ ଆଫ୍ରିକା ପାଇଁ ସେ କେମିତି ଖେଳ ଖେଳିଥିଲେ। କିନ୍ତୁ ଫାଇନାଲ ମ୍ୟାଚ୍ରେ ଯେଉଁଭଳି ଢଙ୍ଗରେ ଡେଭିଡ୍ ମିଲର ବ୍ୟାଟିଂ କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କ୍ୟାଚ୍ ଯେତେବେଳେ ସୂର୍ଯ୍ୟକୁମାର ଯାଦବ ବାଉଣ୍ଡ୍ରି ଧରିଲେ, ତେଣୁ ସେ କ୍ୟାଚ୍କୁ ନେଇ କେଉଁଠି ନା କେଉଁଠି ଅନେକ କିଛି ଚର୍ଚ୍ଚା ହେଲା ଯେ ସେ କ୍ୟାଚ୍ ହିଁ ମ୍ୟାଚ୍ର ମୋଡ଼ ବଦଳାଇ ଦେଲା, କାହିଁକିନା ସେ କ୍ୟାଚ୍ ପରେ ପରେ ଦକ୍ଷିଣ ଆଫ୍ରିକା ଧୀରେ ଧୀରେ ଡାଉନ୍ ହୋଇଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ବିଶ୍ୱକପ୍ ମଧ୍ୟ ହରାଇ ସାରିଲା। ସେଇ କ୍ୟାଚ୍ ମଧ୍ୟ ବିଶ୍ୱକପ୍ ବିଜୟୀର ଆଉ ଏକ ଅବଦାନ କହିଲେ ମଧ୍ୟ ଭୁଲ ହେବ ନାହିଁ, କାହିଁକିନା ସେ କ୍ୟାଚ୍ ହିଁ ବେଶ ରୋମାଞ୍ଚକର କ୍ୟାଚ୍ ଥିଲା। ସେ କ୍ୟାଚ୍କୁ ନେଇ ଅନେକ ଅନେକ ଯେଉଁ କହିବା, ସେ କ୍ୟାଚ୍ ଯେତେବେଳେ ଧରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁମାନେ ପୂର୍ବତନ ଖେଳାଳି ଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସବୁଠି ଚର୍ଚ୍ଚା ହେଲା ଯେ ସେଇ କ୍ୟାଚ୍ ହିଁ ଶେଷରେ ମ୍ୟାଚ୍ ୱିନର ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ବିଜୟୀ ହେଲା।
ନିଶ୍ଚିତ ଭାବରେ ତାର ଆମେ ଯେଉଁ କଥା ସୂର୍ଯ୍ୟକୁମାରଙ୍କର ଯେଉଁ କ୍ୟାଚ୍ ଷ୍ଟାଇଲ୍ ତାକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛୁ, ଫ୍ୟାନ୍ସ ମାନେ ତାଙ୍କ ଝଲକ ଦେଖିବାକୁ ଅପେକ୍ଷା କରିଛନ୍ତି। ନିଜ ନିଜ ଫେଭରାଇଟ୍, କିଏ ରୋହିତ ଶର୍ମା, କିଏ ବିରାଟ କୋହଲିଙ୍କ ଫ୍ୟାନ୍ସ, କିଏ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବିଶେଷ କରିକି ସୂର୍ଯ୍ୟକୁମାରଙ୍କର ଯେଉଁ କ୍ୟାଚ୍ ଥିଲା, ତାହା ପ୍ରକୃତରେ ସମସ୍ତଙ୍କ ଭିତରେ ସେହି ମୋମେଣ୍ଟକୁ ଅପେକ୍ଷା ରହିଛି ଏବଂ ନିଜ ଫେଭରାଇଟ୍ ଖେଳାଳିଙ୍କୁ welcome କରିବାକୁ, ଅଭିନନ୍ଦନ ଜଣାଇବାକୁ ସମସ୍ତଙ୍କର ଭିଡ଼ ମଧ୍ୟ ବଢୁଛି। ଏବଂ ଇଏ ହେଉଛି ମୁମ୍ବାଇରେ ବର୍ଷା ହେଉଛି, ତା ସତ୍ତ୍ୱେ ମଧ୍ୟ ହଜାର ହଜାର ପ୍ରଶଂସକଙ୍କର କୋଉଭଳି ଭାବରେ ଭିଡ଼ ଦେଖିବାକୁ ମିଳିଲାଣି। ଏବଂ ବିଶେଷ କରିକି ଯେଉଁ ସୂର୍ଯ୍ୟକୁମାରଙ୍କର ଏଇ ଯେଉଁ କ୍ୟାଚ୍କୁ ଦେଖିକି ଫ୍ୟାନ୍ସ ମାନେ ପୂର୍ବତନ କ୍ରିକେଟର 1983 ବିଶ୍ୱକପ୍ ଫାଇନାଲରେ କପିଲ ଦେବଙ୍କ ଦ୍ୱାରା ନିଆଯାଇଥିବା ଐତିହାସିକ କ୍ୟାଚ୍ ବିଷୟରେ ମଧ୍ୟ ତାକୁ ମନେ ପକାଉଛନ୍ତି, ସ୍ମରଣ କରୁଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କର ଏଇ ଯେଉଁ କ୍ୟାଚ୍ ପୁରା ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଥିଲା। ଦୁଇଟି ବିଶ୍ୱକପ୍, ଦୁଇଟି ଗୋଟେ ଅଭୁଲା କ୍ୟାଚ୍ କୁହାଯାଏ। କ୍ୟାଚ୍ ବଦଳାଏ ମ୍ୟାଚ୍, ଏଠି ଗୋଟେ କ୍ୟାଚ୍ ବିଶ୍ୱକପ୍ ଟ୍ରଫି ଆଣିଦେଲା ବୋଲି କୁହାଯାଉଛି। କାହିଁକିନା 25 ଜୁନ 1983 ମସିହାରେ ଲର୍ଡସରେ ଯେତେବେଳେ କପିଲ ଦେବଙ୍କର କ୍ୟାଚ୍ ଭାରତକୁ ୱାର୍ଲଡ କପ୍ ବିଜେତା କରିଥିଲା, ଆଉ ବାର୍ବାଡୋସରେ ସୂର୍ଯ୍ୟକୁମାରଙ୍କର କ୍ୟାଚ୍ ପୁଣି ଥରେ ଭାରତକୁ ୱାର୍ଲଡ କପ୍ ଟାଇଟେଲ ଆଣିଦେଇଛି। 1983 ୱାର୍ଲଡ କପ୍ ବିଶ୍ୱକପ୍ ଫାଇନାଲରେ ୱେଷ୍ଟଇଣ୍ଡିଜର ଭିଭିଆନ ଜେ ରିଚାର୍ଡଙ୍କ ଏକ ସଟ୍କୁ କ୍ୟାଚ୍ କରିଦେଇଥିଲେ କପିଲ ଦେବ। ପଛୁଆ ଦୌଡ଼ି ଦୌଡ଼ି ଦମଦାର କ୍ୟାଚ୍ ଧରିଥିଲେ କପିଲ। ସେଇ ସମାନ ଷ୍ଟାଇଲରେ ଲଢୁଆ ମିଲରଙ୍କର ଏକ ଲମ୍ବା ଛକାକୁ ବାଉଣ୍ଡରୀ ମାରୁ ପାଖରୁ ଲମ୍ଫ ମାରି ବେଶ ଦେଖିବା କି କୋଉଭଳି ଭାବରେ ସୂର୍ଯ୍ୟକୁମାର ଯାଦବ ଧରିଥିଲେ ଏବଂ ସେ ଗୋଟିଏ କ୍ୟାଚ୍ ପୁରା ମ୍ୟାଚ୍ର ପରିଣାମକୁ ବଦଳାଇ ଦେଇଥିଲା। ମିଲରଙ୍କ ୱିକେଟ୍ ପରେ ଏକତରଫା ଭାବରେ ଭାରତ ଏହି ମ୍ୟାଚ୍କୁ ନିଜ ନାଁରେ କରିବା ସହିତ ଟ୍ରଫି ମଧ୍ୟ ହାତେଇଛି। ଭବିଷ୍ୟତରେ ଯେବେ ଯେବେ 2024 ବିଶ୍ୱକପ୍ କଥା ଉଠିବ ଦୀପକ, ସେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କର ଏଇ କ୍ୟାଚ୍ କ୍ରିକେଟ ଫ୍ୟାନ୍ସ ମାନେ ମନେ ରଖିବେ ବୋଲି କୁହାଯାଇପାରିବ କି?
ଯେତେବେଳେ ଆମେ 1983 ବିଶ୍ୱକପ୍ ଜିତିଥିଲେ, ସେହି ସମୟରେ ସମସ୍ତଙ୍କ ମନରେ ଗୋଟିଏ କ୍ୟାଚ୍ ଆସିଥିଲା, ଯେଉଁଭଳି ଭାବରେ କ୍ୟାପ୍ଟେନ୍ କପିଲ ଦେବ କ୍ୟାଚ୍ ଧରିଥିଲେ, ସେ କ୍ୟାଚ୍କୁ ପୁଣି ଥରେ ଦୋହରାଇ ଦେଇଛନ୍ତି ସୂର୍ଯ୍ୟକୁମାର ଯାଦବ। ଅର୍ଥାତ୍ ଯେତେବେଳେ ଆଶଙ୍କା ଥିଲା ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିବ ନାହିଁ, ଯେତେବେଳେ ଡେଭିଡ୍ ମିଲର ଭଲ ଫର୍ମ ଥିଲେ, ଭଲ ବ୍ୟାଟିଂ କରୁଥିଲେ, ବିସ୍ଫୋରକ ବ୍ୟାଟିଂ କରୁଥିଲେ, ଇଣ୍ଡିଆ ହାତରୁ ମ୍ୟାଚ୍ ଛଡ଼େଇ ନେଉଥିଲେ, ସେହି ସମୟରେ ତାଙ୍କର କ୍ୟାଚ୍କୁ ଅତି ଚତୁରତା ସହ ବାଉଣ୍ଡ୍ରିରୁ ଧରିଥିଲେ ସୂର୍ଯ୍ୟକୁମାର ଯାଦବ। ତେଣୁ ତାଙ୍କ କ୍ୟାଚ୍ ହିଁ ବୋଧହୁଏ ଇତିହାସ ମନେ ରଖିବ, କାହିଁକିନା ଯେତେବେଳେ ପରବର୍ତ୍ତୀ ବିଶ୍ୱକପ୍ ହେବ କିମ୍ବା ଯେତେବେଳେ ଟି20 ବିଶ୍ୱକପ୍ କଥା ସାମ୍ନାକୁ ଆସିବ, ସେହି ସମୟରେ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାଚ୍ ହିଁ ସମସ୍ତଙ୍କ ଆଖିଆଗକୁ ଆସିବ, କାହିଁକିନା ସେ କ୍ୟାଚ୍ ହିଁ କେଉଁଠି ନା କେଉଁଠି ମ୍ୟାଚ୍ ବଦଳିଥିଲା। ତେଣୁ କେବଳ ଯେ ଗୋଟିଏ କ୍ୟାଚ୍ ନୁହଁ, ଆମେ ଯଦି କହିବା ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଥିଲା, କେବଳ ସୂର୍ଯ୍ୟକୁମାର ଯାଦବ ନୁହନ୍ତି, ବୁମରାଙ୍କ ବୋଲିଂ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡ କଥା କୁହନ୍ତୁ, ତେଣୁ ସବୁ ଖେଳାଳି କିଛି ନା କିଛି ଟିମ୍ ଇଣ୍ଡିଆ ପାଇଁ ଅବଦାନ ଛାଡ଼ିଥିଲେ, ଯେଉଁଥିପାଇଁ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିଥିଲା। ତେଣୁ ସମସ୍ତେ ସେଇ ମୁହୂର୍ତ୍ତକୁ ପୁଣି ଥରେ ମନେ ପକାଇବା ପାଇଁ ଅଳ୍ପ ସମୟ ପରେ।
ଯେତେବେଳେ ତ୍ରିରଙ୍ଗା ଉଡ଼ିଥିଲା ବାର୍ବାଡୋସରେ, ପ୍ରତିଟି ଭାରତୀୟ ଭାବରେ ଆମେ କେତେ ଗର୍ବିତ ଅନୁଭବ କରୁଥିଲେ। ଆରମ୍ଭ ହୋଇଯାଇଥିଲା ଭାରତରେ ସେଲିବ୍ରେସନ, ସାଥୀ ଖେଳାଳିଙ୍କୁ ଆଲିଙ୍ଗନ କରି ଉତ୍ସବ ମନାଇଥିଲେ ଭାରତୀୟ କ୍ରିକେଟର। ତେବେ ଏହି ସମୟରେ ଦୀପକ, ଆଉ ଗୋଟେ ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ସେ ଝଲକକୁ ମଧ୍ୟ ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି। ଅଧିନାୟକ ରୋହିତ ଶର୍ମାଙ୍କର ଯୋଉ ନିଆରା ସେଲିବ୍ରେସନ ଦେଖିବାକୁ ମିଳିଲା, ଚମତ୍କାର ବିଜୟକୁ କେମିତି ମନେ ରଖିବା ପାଇଁ କି ସ୍ମରଣୀୟ କରିବା ପାଇଁ କି ବାର୍ବାଡୋସର ଷ୍ଟାଡିୟମ ପିଚ୍ରୁ କିଛି ମାଟି ଉଠାଇଥିଲେ, ନିଜ ଜିଭରେ ରଖିଥିଲେ, ପିଚ୍କୁ ମୁଣ୍ଡିଆ ମଧ୍ୟ ମାରିଥିଲେ, ଯାହାର ଭିଡିଓ ଆପଣ ଦେଖିଥିବେ, ଆଇସିସି ତାର ଇନଷ୍ଟାଗ୍ରାମ ପେଜରେ ମଧ୍ୟ ସେୟାର କରିଛି, ଯାହା ମଧ୍ୟ ଖୁବ୍ ଭାଇରାଲ ମଧ୍ୟ ହୋଇଛି। ଏ ଭିଡିଓକୁ ଦେଖିବା ପରେ ଭାରତୀୟ ଫ୍ୟାନ୍ସ ମାନେ ରୋହିତକୁ ବେଶ ପ୍ରଶଂସା ମଧ୍ୟ କରିଛନ୍ତି।
ନିହାତି ଭାବରେ ରୋହିତ ଶର୍ମା ଏମିତି ଜଣେ କ୍ୟାପ୍ଟେନ୍ କିମ୍ବା ଏମିତି ଜଣେ ଅଧିନାୟକ, ଯିଏ ସବୁ ଖେଳାଳିଙ୍କୁ ସାଙ୍ଗରେ ନେଇ ଆଗକୁ ଚାଲନ୍ତି ଏବଂ ସବୁ ଖେଳାଳିଙ୍କ କଥାକୁ ଶୁଣନ୍ତି। ତେଣୁ ଯେତେବେଳେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ୟାପ୍ଟେନ୍
नारे लगाएंगे हम लोग यहाँ पे, कितनी भी बारिश हो, कुछ भी, हम यहीं पे खड़े रहेंगे। We'll welcome Team India with सुनाई नहीं देगा आपको। We'll welcome Team India with Argentina का रिकॉर्ड तोड़ेंगे, एग्जैक्टली वर्ल्ड कप वाला, फीफा वाला। और कितनी बारिश हो, तूफान हो, हम लोग रात तक यहीं पे खड़े रहेंगे। We'll welcome Team India and we'll support them with all our chance.
Jay Shah the best script writer.
ये सब कैमरे पे नहीं बोलने का।
भाई बहुत अच्छा फीलिंग है।
बस यही सपोर्ट है हमारा इंडियन टीम के लिए।
जब से इंडिया जीता है तब से यही फीलिंग था कि वापस इंडिया कब आएगा और ये परेड कब होगा, उसकी राह देख रहे थे। आज इंडिया आ रहे तो उसके लिए बहुत एक्साइटेड है। देखते हैं अभी कब इंडिया आती है और उसके लिए रुक रहे। बस बारिश भी आए और इंडिया भी, टीम इंडिया आ जाए, मजा आ जाए एकदम।
आज कुछ भी आ जाए, कोई नहीं हिलने वाला इधर से।
नवंबर का मेडिसिन है। स्टेडियम के अंदर नहीं गए, क्या कहना चाहेंगे वानखेड़े के अंदर?
परेड ज्यादा इंपॉर्टेंट है।
स्टेडियम के अंदर फीलिंग कम रहेगा, यहाँ पर फीलिंग ज्यादा है।
2007 की याद आ रही है आपको जब इंडिया
तब तो मैं छोटा बच्चा था मगर याद तो आ रही है।
वो 2011 में रोड पे निकले थे, वो भी एक बार याद आ रहा है। 2011 वर्ल्ड कप में हम लोग इधर ही थे।
बस ये बोल सकते हैं 19 नवंबर का ये मेडिसिन है।
क्या कहना चाहेंगे आप?
और ये अच्छी खुशी है, हमारी इंडिया जीत गई।
ये इंडिया का जोश जिंदाबाद, ये इंडिया का जोश है।
हिंदुस्तान, इंडिया,
ये देखो, ये इंडिया का क्राउड है।
ये कप रोहित शर्मा का ही था और उसको मिलना चाहिए था। वर्ल्ड कप भी हमारा था और ये भी कप हमारा था और आने वाली चैंपियन ट्रॉफी भी हमारी रहेंगी और वर्ल्ड चैंपियन ट्रॉफी भी हमारी रहेंगी। भारत माता की जय।
ଆପଣ ଦେଖିପାରୁଛନ୍ତି ମୁମ୍ବାଇରେ କୋଉଭଳି ଭାବରେ ଉତ୍ସାହ ରହିଛି, କୋଉଭଳି ଭାବରେ ଏକ୍ସାଇଟମେଣ୍ଟ ରହିଛି ନିଜ ଫେଭରେଟ୍ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ। ବର୍ଷା ହେଉଛି, ବର୍ଷାକୁ ଖାତିର ନାହିଁ। ଇଏ ହେଉଛି ସେହି ଝଲକ ଆପଣ ଦେଖିପାରୁଛନ୍ତି।
T20 world cup जीता है इंडिया, इससे बड़ा जश्न कुछ भी नहीं हो सकता है। सब लोग फैंस है और सब लोग रोहित शर्मा, विराट कोहली, पूरे टीम को मिलने आए हैं। इससे ज्यादा ये नहीं सकता और 2023 की हार के बाद ये सबसे बड़ा जश्न है।
वानखेड़े स्टेडियम में नहीं गए।
इसके बाद उधर ही
ଜିନିଷ।
ହେଲେ ଏହାକୁ କରାଇ ଦିଆଯିବ।